ଛାନିଆରେ ଥରିଲାଣି ପାକିସ୍ତାନ। ଭାରତ ଆହୁରି କରିବ ଭୟଙ୍କର ଆକ୍ରମଣ, କାରଣ ଭାରତୀୟ ବାୟୁସେନାକୁ ମିଳିଲା ଆପାଚିର ଶକ୍ତି। ଆପାଚି ଏଏଚ-64ଇ ହେଲିକପ୍ଟର ପ୍ରଥମ ବ୍ୟାଚ୍ ଭାରତରେ ଆସି ପହଞ୍ଚିଛି। ଆମେରିକାରୁ ୩ଟି ଆପାଚି ହେଲିକପ୍ଟର ହିଣ୍ଡନ ଏୟାରବେସ୍ରେ ଆସି ପହଞ୍ଚିଛି। ଏହି ହେଲିକପ୍ଟର ଯୋଧପୁରରେ ନିୟୋଜିତ ହେବ। ଆର୍ମି ଏଭିଏସନ୍ କୋର୍ ଗତବର୍ଷ ମାର୍ଚ୍ଚରେ ଯୋଧପୁର ନାକ୍ତଲାବରେ ଆପାଚିର ସ୍କ୍ୱାଡ୍ରନ୍ ପ୍ରସ୍ତୁତ କରିଥିଲେ। ଏହା ସହିତ ପାଇଲଟ ଏବଂ ଗ୍ରାଉଣ୍ଡ ଷ୍ଟାଫ୍କୁ ନେଇ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଆପାଚି ଏଏଚ-64ଇ ଦୁନିଆର ସବୁଠାରୁ ଉନ୍ନତ ଲଢ଼ୁଆ ହେଲିକପ୍ଟର। ଏହାକୁ ଆମେରିକାନ କମ୍ପାନୀ ବୋଇଂ ତିଆରି କରିଛି। ଏହାକୁ ଉଡ଼ନ୍ତା ଟେକ୍ ବି କୁହାଯାଏ, କାରଣ ଏହା ପାଖରେ ଦ୍ରୁତ, ଶକ୍ତିଶାଳୀ ଏବଂ ସଠିକ୍ ହାମଲାର କ୍ଷମତା ରହିଛି। ଆପାଚି ଆକ୍ରମଣ ହେଲିକପ୍ଟରଗୁଡ଼ିକୁ ବିଶ୍ୱର ସବୁଠାରୁ ଆଧୁନିକ ଏବଂ ଘାତକ ହେଲିକପ୍ଟର ଭାବରେ ବିବେଚନା କରାଯାଏ। ଆମେରିକାର ଏହି ସର୍ବାଧୁନିକ ହଣ୍ଟର ହେଲିକପ୍ଟର ଏକାଧିକ ଦେଶ ଉପରେ ସଫଳ ଆକ୍ରମଣ କରିସାରିଛି। ନିକଟ ଅତୀତରେ ଆମେରିକା ଇରାନ ଏବଂ ଆଫଗାନିସ୍ତାନରେ ଏହାର ଆକ୍ରମଣରେ ବ୍ୟବହାର କରିଥିଲା। ପ୍ରାୟ 500 କୋଟି ଟଙ୍କା ଚୁକ୍ତିରେ ଭାରତକୁ ୬ଟି ଆପାଚି ଆସିବାର ଅଛି। ଏହା ପୂର୍ବରୁ ମଧ୍ୟ ରାଫେଲ ବିମାନ ଆସି ଭାରତରେ ପହଞ୍ଚିଛି। ଅପରେସନ ସିନ୍ଦୁରରେ ରାଫେଲର ମଧ୍ୟ ସଫଳ ବ୍ୟବହାର ହୋଇଥିଲା, ଯାହାର ଆକ୍ରମଣରେ ଥରହର ହୋଇଥିଲା ପାକିସ୍ତାନ। ଏବେ ଅପେକ୍ଷା କେବେ ପାକିସ୍ତାନ ଏବଂ ଏହାର ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତ ବ୍ୟବହାର କରିବ ଆପାଚି ହେଲିକପ୍ଟର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।